ଭାଇ, ଏମିତି କିଛି ଭ୍ୟୁ ଅଛି ଦେଉଳି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରୁ। ଭାଇ, ଏମିତି କିଛି ଦେଉଳି ଡ୍ୟାମ୍ର ଷ୍ଟାର୍ଟିଂ ଭ୍ୟୁ ଅଛି। ତ ଆପଣଙ୍କୁ ଏଇପଟ ଦେଇକି ଯିବା ପାଇଁ ପଡ଼ିବ। ତ ତାପରେ ଏଇ ଯେଉଁ ସାମ୍ନାରେ ରାସ୍ତାଟା ଦେଖାହେଉଛି, ତ ଏଇ ରାସ୍ତା ଦେଇକି ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ ଚାଲି ଚାଲିକା। ଉପରକୁ କୌଣସି ବାଇକ୍ ଫାଇକ୍ ଏଲାଉ ନାହିଁ, ଆପଣମାନେ କୌଣସି ବାଇକ୍ ଭେହିକିଲ୍ ନେଇକି ଯାଇପାରିବେନି। ତ ଆପଣଙ୍କୁ ଏଇ ରାସ୍ତା ଦେଇକି ଚାଲି ଚାଲି ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲ ଭାଇ, ଉପରକୁ ଯିବା, ଦେଖିବା ଡ୍ୟାମ୍ର ଭ୍ୟୁଟା କେମିତିକା ଅଛି। ଓ ଭାଇ, ଏମିତି କିଛି ଷ୍ଟେପ୍ ଅଛି ଉପରକୁ ଯିବା ପାଇଁ। ତ hi everyone, welcome back to another vlog. ଆପଣମାନେ ତ ବହୁତ ସାରା ଡ୍ୟାମ୍ ଦେଖିଥିବେ, ଯେଉଁ ସବୁ ଡ୍ୟାମ୍ ପାହାଡ଼କୁ ଲାଗିକି ଥାଏ, ପାହାଡ଼ର ପାଦଦେଶରେ ଥାଏ। ବଟ୍ ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟେ ଡ୍ୟାମ୍ ଦେଖେଇବୁ, ଯେଉଁ ଡ୍ୟାମ୍ଟି ପାହାଡ଼କୁ ଲାଗିକି ନାହିଁ। ତ ସେଇ ଡ୍ୟାମ୍ଟି ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରୁ 17-18 କିଲୋମିଟର ଦୂରରେ, ଯାହାର ନାଁ ହେଉଛି ଦେଉଳି ଡ୍ୟାମ୍। ତ ଆଜି ଆମେ ବୁଲିବା ପାଇଁ ଆସିଥିଲୁ ଦେଉଳି ଡ୍ୟାମ୍। ତ ଆଜି ଆମେ ଦେଖାଉଛୁ ଦେଉଳି ଡ୍ୟାମ୍ର ଭ୍ୟୁ କେମିତିକା, ଜାଗାଟା କେମିତିକା। ତ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ଇଏ ହେଉଛି ଦେଉଳି ଡ୍ୟାମ୍ର କିଛି ଭ୍ୟୁ। ତ ଦେଖିପାରୁଥିବେ, ବହୁତ ବଡ଼ ଡ୍ୟାମ୍, ପାଣି ବି ଏଠି ବହୁତ ସାରା ଅଛି। ତ ରେନି ସିଜନ୍ରେ ଆସିଲେ ନା, ତ ଗୋଟେ ଫାଇଦା କ'ଣ ହେବ ନା, ଏଠି ପାଣି ବହୁତ ମାତ୍ରାରେ ଥିବ ଆଉ ସେ ଭ୍ୟୁଟା ନା ଭାଇ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଏମିତି କିଛି ଭ୍ୟୁ ଅଛି, ଗୋଟେ ସାଇଡ଼୍ରେ ଡ୍ୟାମ୍ ଅଛି, ମଝିରେ ଏମିତି କିଛି ରାସ୍ତା ଅଛି, ଆଉ ଗୋଟେ ସାଇଡ଼୍ରେ ବହୁତ ସାରା ବିଲ ଅଛି, ଯେଉଁଠି ଚାଷବାସ ହେଉଛି।
କ'ଣ ଭାଇ, ଏଠି କେ ଜାଗାକୁ ନେଇ ଆସିଲେ, ଏଠି ଆସିକି ଫସିଗଲେ।
କ'ଣ ହେଲା କି?
ଭାଇ, ଏଠି ଖାଲି କିଛି କିଛି ଦେଖିଦେବି ନାହିଁ। ଏଠି ଉପରେ ଯଦି ରାସ୍ତା କରିଛନ୍ତି, ଉପରେ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ବି ଦେଉନାହାନ୍ତି। ତ ଆପଣମାନେ ଯଦି ଦେଉଳି ଡ୍ୟାମ୍ ବୁଲିବା ପାଇଁ ଆସୁଛନ୍ତି, ତ ଇଭିନିଂ ଟାଇମ୍ରେ ଆସନ୍ତୁ। ଇଭିନିଂ ଟାଇମ୍ରେ ଟିକେ ଥଣ୍ଡା ପବନ ଦେହକୁ ବାଜିବ ଆଉ ସୂର୍ଯ୍ୟଙ୍କର ତାପରୁ ଟିକେ ଗରମରୁ ରାହତ ମିଳିଥିବ। ତ ସେଇ ଟାଇମ୍ରେ ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ଟିକେ ଭଲ ଲାଗିବ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏ ଡ୍ୟାମ୍ରେ ସେମିତି କିଛି ନାହିଁ ଭାଇ, କିଛି ଖାସ୍ ଜିନିଷ ନାହିଁ। ଫିର୍ ବି ଏ ଡ୍ୟାମ୍କୁ ଏତେ ମାତ୍ରାରେ ସୋସିଆଲ ମିଡ଼ିଆରେ ହାଇପ୍ ବନେଇ ଦେଇଛନ୍ତି, ଏତେ ମାତ୍ରାରେ ସୋସିଆଲ ମିଡ଼ିଆକୁ ଭାଇରାଲ କରିଦେଇଛନ୍ତି, ଲୋକମାନେ ସେଥିପାଇଁ ବୁଲିବା ପାଇଁ ଆସୁଛନ୍ତି। ଗୋଟେ ଆସିକି ଦେଖିଲା ଏ ଡ୍ୟାମ୍ରେ କିଛି ନାହିଁ। ତ ଏବେ ଆମେ ଭାଇ ପଳେଇ ଆସିଥିଲୁ ବୁଲିବା ପାଇଁ ଦ୍ୱିପହର ଟାଇମ୍ରେ ବାରିପଦା। ତ ବାରିପଦାରୁ 17 କିଲୋମିଟର ଆସିଲା ପରେ ଡ୍ୟାମ୍ରେ ଆସିକି ପହଞ୍ଚିଲୁ। ତାପରେ ଭାବୁଛୁ ଭାଇ, କାହିଁକି ଆସିଲୁ ଏ ଡ୍ୟାମ୍କୁ, କାହିଁକି ଆସିଲୁ ଏ ଜାଗାକୁ? ଭାଇ, ପସ୍ତଉଛୁ। ଟିକେ ପବନ ଦେଉଛୁ ବୋଲି ଆମେ ଶାନ୍ତିରେ ବୁଲି ପାରୁଛୁ, ଟିକେ ଛିଡ଼ା ହେଇପାରୁଛୁ। ନହେଲେ ଭାଇ, ମୁଁ ଏଠୁ ଉପରକୁ ହିଁ ଆସିନଥାନ୍ତି, ମାନେ ତଳୁ ପଳେଇଥାନ୍ତି। ମୁଁ ଭାଇ, ଏ ଡ୍ୟାମ୍ରେ କିଛି ନାହିଁ, ମୁଁ ଯିବିନି ଉପରକୁ ଦେଖିବା ପାଇଁ। ତ ସେମିତି କିଛି ଜିନିଷ ଏଠି ନାହିଁ। ପାଣି ବି ଏବେ ବହୁତ କମ୍ ଅଛି। ମେ ବି ରେନ୍ ସିଜନ୍ ଆସିଲା ପରେ ବହୁତ ମାତ୍ରାରେ ପାଣି ଥିବ। ତ ଯଦି ବୁଲିବା ପାଇଁ ଆସୁଛନ୍ତି, ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଆର୍ଲି ମର୍ଣ୍ଣିଂରେ ଆସନ୍ତୁ, ନହେଲେ ଭାଇ ଇଭିନିଂ ଟାଇମ୍ରେ ଆସନ୍ତୁ। ଭାଇ, ଯାହା ବି କୁହନ୍ତୁ, ଅବଶ୍ୟ ଜାଗାଟା ଏତେ ଭଲ ନାହିଁ, ଏତେ ସୁନ୍ଦର ବି ଲାଗୁନି, କିନ୍ତୁ ଭାଇ ଯାହା ବି ହଉ, ଏ ଡ୍ୟାମ୍ଟା ବହୁତ ବଡ଼ ଡ୍ୟାମ୍। ମାନେ ମୋତେ ଲାଗୁଛି ପାଖାପାଖି 2 କିଲୋମିଟର ଏରିଆ ଭିତରେ ଏଇଟା ମୋତେ ବ୍ୟାପିଛି। ତା ଉପରେ ରାସ୍ତାଟା ଯେଉଁ ବହୁତ ବାଟକୁ ଲମ୍ବିଛି, ଆଉ ଉପରକୁ ତ ଗାଡ଼ି ଫାଡ଼ି ଛାଡ଼ ନାହିଁ, ଆଉ ଉପରେ କେହି ଡ୍ରାଇଭ୍ ବି କରିପାରିବେନି, କେବଳ ଚାଲିକି ଯାଇ ଆପଣମାନେ ବୁଲି ପାରିବେ। ତ ସେଇ ଦୃଷ୍ଟିରୁ ଟିକେ ଭଲ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଆସିଲେ କ'ଣ ହେବ ନା, ଆଉ ଏଠାକାର ଯେଉଁ ମୌସମଟା, ଜଳବାୟୁଟା ବହୁତ ସୁନ୍ଦର ଥିବ, ଥଣ୍ଡା ଥଣ୍ଡା ପବନ ଲାଗୁଥିବ। ତ ସେଇ ଦୃଷ୍ଟିରୁ ଟିକେ ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ ଭଲ ଲାଗିବ। ଭାଇ, ଡ୍ୟାମ୍ର କ'ଣ ଥାଏ କି? ତୁମେ କ'ଣ ଏକ୍ସପେକ୍ଟ କରୁଥିଲ ମୋତେ କହିଲ? ଭାଇ, ଡ୍ୟାମ୍ର ତ ସେଇଆ ହିଁ ଥାଏ, ମଝିରେ ବନ୍ଧ ଥିବ, ସାଇଡ଼୍ରେ ପାଣି ଥିବ, ଆଉ ଗୋଟେ ସାଇଡ଼୍ରେ ଜଙ୍ଗଲ ଥିବ, ନହେଲେ ଗଛ ଥିବ, ନହେଲେ ପାହାଡ଼ ଥିବ। ଏହା ହିଁ ତ ସବୁ ଡ୍ୟାମ୍ରେ ଥାଏ। ଆଉ ଏଠି ଏକ୍ସଟ୍ରା କ'ଣ ଆସିବ? ମାନେ କଥା ହେଲା କି ତୁମେ ମୋତେ ଖରା ବେଳଟା ପଳେଇ ଆସିଲ ବୁଲିବା ପାଇଁ, ସେଇଟା ତୁମକୁ ଭଲ ଲାଗୁନି।
ସେଥିପାଇଁ ତ ଭଲ ଲାଗୁନି।
ତ ଭାଇ, ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଜଳ ଭଣ୍ଡାର ଭିତରକୁ ପ୍ରବେଶ ନିଷେଧ। ବଟ୍ ଏଠି ଯେହେତୁ ଗେଟ୍ ଖୋଲା ଅଛି, ବହୁତ ସାରା ଲୋକମାନେ ଭାଇ ଭିତରକୁ ଯାଉଛନ୍ତି ଏମିତିକା ଷ୍ଟେପ୍ରେ ତଳକୁ ଓହ୍ଲେଇକି। ତ ଚାଲନ୍ତୁ ଟିକେ ତଳୁ ବୁଲି ଆସିବା, ଦେଖିବା ଜାଗାଟା କେମିତିକା ହେଇଛି ତଳ ପଟରୁ।
ଉପରୁ ଛିଡ଼ା ହେଇକି ଦେଖୁଥିଲେ ଭିଉଟା ଏତେ ଭଲ ଲାଗୁନଥିଲା, କିନ୍ତୁ ତଳେ ଛିଡ଼ା ହେଇକି ବସିକି ଦେଖିଲା ବେଳକୁ ପାଣିଟା ଯେଉଁ ପଥରରେ ବାଡ଼ଉଛି ଆଉ ତା ଶବ୍ଦ ଆଉ ଥଣ୍ଡା ହାବା ବହୁତ ଭଲ ଲାଗୁଛି।
ଲାଇକ୍ ସି ବିଚ୍ କେମିତି ଲାଗୁଛି ଏଇଟା?
Like sea beach.
Sea beach ଭଳିଆ ଫିଲ୍ ହେଉଛି ନା?
ଆଜ୍ଞା।
ଯେଉଁ ପାଣିଟା ଆସିକି ପଥରରେ ବାଡ଼ଉଛି ଭାଇ, ତ ସେ ସାଉଣ୍ଡଟା ମସ୍ତ ଲାଗୁଛି ଶୁଣିବା ପାଇଁ। ଭାଇ, ଆମେ ଯେଉଁ ବନ୍ଧ ଉପରୁ ଛିଡ଼ା ହେଇକି ଦେଖୁଥିଲେ ତଳକୁ, ତ ଏତେ ଭିଉଟା ଭଲ ଲାଗୁନଥିଲା। ବଟ୍ ତଳକୁ ଓହ୍ଲେଇକି ଆସିଲା ପରେ ଲାଗୁଛି ଯେ ଏଇଟା ଗୋଟେ ସି ବିଚ୍ ଭଳିଆ ଫିଲ୍ ହେଉଛି। ପାଣିଟା ଆସିକି ପଥରରେ ବାଡ଼ଉଛୁ ଆଉ ସେ ସାଉଣ୍ଡଟା ଯେଉଁ ବାହାରୁଛି, ଲାଗୁଛି ଏଇଟା ଗୋଟେ ଢେଉ ଯେମିତି ଆସୁଛୁ, ସି ବିଚ୍ ଭଳିଆ ଫିଲ୍ ହେଉଛି। ତ ଆସିକି ତଳକୁ ଦେଖିଲା ପରେ ସତରେ ଭାଇ ଭଲ ଲାଗିଲା ଏଇ ଭିଉ ଆମ ଡ୍ୟାମ୍ଟା। ମାନେ ଦେଖନ୍ତୁ, ଆସିକି ପଥରରେ ପାଣିଟା ବାଡ଼ଉଛି ଭାଇ, ଏମିତି ଫିଲ୍ ହେଉଛି ଏଇଟା ଗୋଟେ ସି ବିଚ୍। ଆଉ ଏଠି ବହୁତ ଜୋରରେ ଭାଇ ପବନ ଦେଉଛି, ସେଥିପାଇଁ ଲହରଟା ଆସିକି ଏମିତି ପଥରରେ ବାଡ଼େଇ ହେଉଛି। ତ ଭାଇ, ଫାଇନାଲି ଦେଖିଦିଅନ୍ତୁ, ମାନେ ଓଭରଅଲ୍ ଭିଉଟା ଦେଖିଦିଅନ୍ତୁ ଦେଉଳି ଡ୍ୟାମ୍ର। ତ ତଳକୁ ଆସିକି ଛିଡ଼ା ହେଲା ପରେ ତ ଏଇ ଭିଉଟା ଭାଇ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି।
ବାକି ଓଭରଅଲ୍ ଭ୍ୟୁ ତ ଏମିତି କିଛି ଥିଲା। ଆମକୁ ଭାଇ ଯାହା ଫିଲ୍ ହେଲା, ଆମକୁ ଯାହା ଲାଗିଲା, ଆମେ ତ ଭିଡ଼ିଓରେ କହିଦେଲୁ। ବଟ୍ ଆପଣମାନେ ଏଠି ବୁଲିବା ପାଇଁ ଆସିଲେ ଆପଣମାନଙ୍କୁ କେମିତି ଲାଗିବ, ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଯଦି ଆପଣମାନେ ଏ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି, ତ ବୁଲି ସାରିଲା ପରେ ଆମ ଭିଡ଼ିଓରେ ତଳେ କମେଣ୍ଟ କରନ୍ତୁ, ଆମେ ଯାହା କହିଥିଲୁ ଠିକ୍ କହିଥିଲୁ କି ଭୁଲ କହିଥିଲୁ। ଭାଇ, ଜାଗା ଭଲ ହଉ କି ନ ହଉ, ଆମ କାମ ହେଲା ଆମେ ଏକ୍ସପ୍ଲୋର କରିବା, ସୁନ୍ଦର ସୁନ୍ଦର ଜାଗା ଆମେ ଆପଣମାନଙ୍କୁ ଦେଖେଇବା। ଜାଗା ଖରାପ ହଉ କି ଭଲ ହଉ, ଆମକୁ କିଛି ଫରକ ପଡ଼େନି। ବଟ୍ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଯେ ଏଇ ଲୋକେସନଟା କେମିତିକା, ସେ ଲୋକେସନଟା କେମିତିକା। ସେଥିପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ।
ଆପଣମାନେ ଯଦି ନୂଆ ନୂଆ ଜାଗା ଦେଖିବା ପାଇଁ ଚାହୁଁଛନ୍ତି ଆଉ ସେଠାକାର ଏକ୍ସପିରିଏନ୍ସ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।